କଟକରେ ମଧ୍ୟ ଆଜି ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମହାପ୍ରୟାଣ ଦିବସ ପାଳିତ ହୋଇଛି। ସକାଳୁ ସକାଳୁ ମେୟର ସୁବାସ ସିଂ ଏବଂ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ କର୍ମୀମାନେ ଆନନ୍ଦ ଭବନରେ ବିଜୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ବିଜୁବାବୁଙ୍କ ସ୍ମରଣରେ ସ୍ଲୋଗାନ ଦେଇଥିଲେ। ପରେ ପରେ ବିଜୁ ପଟ୍ଟନାୟକ ଛକରେ ବିଜୁ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ କରିବା ସହିତ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ସେହିପରି ଜୋବ୍ରା ଆନିକଟ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମାଲ୍ୟାର୍ପଣ କରାଯିବା ସହିତ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ସ୍ମରଣ କରାଯାଇଥିଲା। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ମହାପ୍ରୟାଣ ଦିବସ ଯେ କେହି ପାଳନ କରିପାରିବେ, ହେଲେ ଏହାଦ୍ୱାରା ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ମେୟର ଏବଂ ଅନ୍ୟମାନେ କହିଛନ୍ତି।
ଆଜି ଦିନ ହେଉଛି ଓଡ଼ିଶାର 4.5 କୋଟି ଲୋକ ଭବିଷ୍ୟତ ପିଢ଼ି ପାଇଁ ଗର୍ବ ଗୌରବର ଦିନ। ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଆଜି। ଏକ ମହାନ ପୁରୁଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ପରିଚୟ ବିଶ୍ୱ ଦରବାର ଥିଲା। ବିଶ୍ୱ ଦରବାରରେ ଆଗାମୀ ଦିନରେ ଆମ ଭିତରୁ ଯେଉଁମାନେ ନୂଆ ପିଢ଼ି ବାହାରିବେ, କିଏ ସେ ବିଶ୍ୱ ଦରବାରକୁ ଯାଇପାରିବ, ସେଇଟା ଆଜି ପ୍ରଶ୍ନବାଚୀ ଅଛି। ବିଜୁ ଓଡ଼ିଶାକୁ ସେ କହୁଥିଲେ, ମୋତେ ଟିକସ ଫ୍ରି କରିଦିଅ କେନ୍ଦ୍ର ସରକାର, ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଢ଼ି ତୋଳିବୁ। ସେତେବେଳକାର ତାଙ୍କର 50 ବର୍ଷରୁ ଦାବି ଥିଲା, ଆମକୁ ମାଇନ୍ସ ନେଉଛ, କୋଇଲା ନେଉଛ, ମାଙ୍ଗାନିଜ୍ ନେଉଛ, ଷ୍ଟିଲ୍ ସବୁ ଓଡ଼ିଶାରୁ ନେଉଛ, ଆମକୁ କିଛି ଦିନ ପାଇଁ ଫ୍ରି କର, କିଛି ବର୍ଷ ପାଇଁ ଓଡ଼ିଶାକୁ ନୂଆ ଓଡ଼ିଶାରେ ଜାତୀୟ ମାନଚିତ୍ର ଆମେ ଥୋଇପାରିବୁ।
ତିଳ ତର୍ପଣଠୁ ଆରମ୍ଭ କରି ତାଙ୍କ ବିଷୟରେ ଆଲୋଚନା ଚକ୍ର, ବିଭିନ୍ନ ସୋସିଆଲ ୱାର୍କ, ମେଡ଼ିକାଲ ରକ୍ତଦାନ ଶିବିରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ଆମେ ମନେ ପକାଉଛୁ ଆମର ଦିବଙ୍ଗତ ନେତାଙ୍କୁ, ଯିଏ ଯାହାଙ୍କର ଅବଦାନ କେବଳ ଓଡ଼ିଶାକୁ ଆଗକୁ ନୁହଁ, ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଥିଲା, ଯାହାଙ୍କ ମୃତ୍ୟୁରେ ତିନି ତିନିଟା ରାଷ୍ଟ୍ରର ପତାକା, ଜାତୀୟ ପତାକା ପଡ଼ିଥିଲା।
ଭାଗ ଭାଗ କ'ଣ? ବିଜୁ ଆଦର୍ଶ ଅନୁଗମୀ ମାନେ ଗୋଟିଏ ମଞ୍ଚରେ ରହିବା ସମ୍ଭବ କି? ସେ ଏତେ ବଡ଼ ବିଶାଳ ବ୍ୟକ୍ତିତ୍ୱ। ତେଣୁ ବିଭିନ୍ନ ସ୍ଥାନରେ ତାଙ୍କର ଗୁଣଗାନ କରାଯିବ, ଯଶଗାନ, ସ୍ମୃତିଚାରଣ କରାଯିବ। ତେଣୁ ସେଥିରେ ଯଦି କିଛି ଭୁଲ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହିଥିବ, ତା ଭବିଷ୍ୟତରେ ସମୟ ପ୍ରମାଣିତ କରିବ। କିନ୍ତୁ ବିଜୁବାବୁଙ୍କୁ ଭଲ ପାଇବା ଲୋକ ମଧ୍ୟ ତାଙ୍କ ଘରେ ରହିକିନା ମଧ୍ୟ ତାଙ୍କ ସ୍ମୃତିଚାରଣ କରିବେ।